ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ସମୟ ପାଖାପାଖି ସକାଳର 7:30 ବାଜି ଯାଇଥିଲା ଆଉ ଏବେ ଏବେ ଜଷ୍ଟ ମୁଁ ଉଠିଲି। ଆଜି ଯେହେତୁ ସଣ୍ଡେ ଥିଲା ନା, ତ ଟିକେ ଲେଟ୍ରେ ଉଠିବା ହେଇଛି। ତ ଗେଲୁ ମାମାର ସ୍କୁଲ ନାହିଁ, ତ ପୁରା ବିନ୍ଦାସରେ ଆଜି ଶୋଇବା ହେଇଥିଲା। ଟିକେ ଲେଟ୍ କରିକି ଉଠିଲି। ଉଠିଲା ବେଳକୁ ଆକାଶ ପୁରା ମେଘୁଆ ମେଘୁଆ, ପୁରା ମେଘ ଉଠେଇଛି ବହୁତ ଜୋରସେ। କ'ଣ ଆଉ କରିବି, ଟିକେ ସେମାନେ ବାଲକୋନିରେ ଠିଆ ହେଇକି ପୁରା ମାନେ ମେଘୁଆ ପାଗର ମଜା ନେଲି। ଆଉ ତାପରେ ପରେ ସାଙ୍ଗେ ସାଙ୍ଗେ ଆସିଗଲା ଫୋନ୍ ପାଖାପାଖି 8ଟା ଭିତରେ, କାହିଁକିନା ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା। ତ ସେଠି ସେ ଅନଲାଇନ୍ ବାଲା ଠିଆ ହେଇଛନ୍ତି ଆଉ ଅବିନାଶଙ୍କୁ ମୁଁ ପଠେଇଦେଲି। ମୁଁ କହିଲି, ଯାଅ ତୁମେ ତଳକୁ ପାର୍ସଲଟା ରିସିଭ୍ କରିନିଅ। ତ ମୁଁ କିଛି ମଗେଇଥିଲି ବାଥରୁମ୍ ଲାଗି ଜିନିଷ, ତ ସେଇଟା ଆସିକି ପହଞ୍ଚିଗଲା। ଆଉ ସେତେବେଳକୁ ଆମେ ଟିକେ ବାହାରିଥିଲୁ ବାହାରକୁ ଯିବା ଲାଗି, ମାନେ ଟିକେ ପରିବା କିଣିବା ଲାଗି ଟିକେ ବାହାରକୁ ଯିବୁ ବୋଲି ବାହାରିଥିଲୁ। ତ ସାଙ୍ଗେ ସାଙ୍ଗେ ଯାହା ହଉ ଆସିଗଲା ପାର୍ସଲଟା, ନହେଲେ ଆମେ ଯଦି ବାହାରି ଯାଇଥାନ୍ତୁ ନା, ବହୁତ ହିଁ ଅସୁବିଧା ହେଇଯାଇଥାନ୍ତା। ତ ବାସ୍ ପାର୍ସଲ ରିସିଭ୍ କରିନେଲୁ ଆଉ ତାପରେ ସାଙ୍ଗେ ସାଙ୍ଗେ ରୁମ୍ ଲକ୍ କଲୁ ଆଉ ଗଲୁ ଟିକେ ବାହାରକୁ, ମାନେ ମାର୍କେଟ ଗଲୁ। ଯାଇକି ଟିକେ ପରିବା କିଣିବାର ଅଛି, ପରିବା ଟିକେ ସରିଯାଇଥିଲା। ଆଉ ଆମେ ସେଇ ସଣ୍ଡେକୁ ହିଁ ୱେଟ୍ କରିଥାଉ କି ଯାଇକି, ମାନେ ସଣ୍ଡେ ଦିନ କ'ଣ କି ସାର୍ଙ୍କର ଛୁଟି ଥାଏ ଆଉ ଗେଲୁର ବି ଛୁଟି ଥାଏ, ତ ସେଥିଲାଗି ଆରାମସେ ଯାଇକି ଆରାମସେ ଆସି ହୁଏ, ଲେଟ୍ ହେଲେ ବି କିଛି ପ୍ରୋବ୍ଲେମ୍ ହୁଏନି। ଏମିତିରେ ଅଲଗା ଦିନରେ କେଉଁ ଦିନ ଯଦି କିଛି ସରୁଛି ନା, ତ ପାଖ ମାର୍କେଟରୁ ବାସ୍ ନେଇ ଆସନ୍ତି ଯାଇକି, ମାନେ ସେଇ ଘର ପାଖାପାଖି ଯେଉଁଠି ଯାହା ବିକ୍ରି ହୁଏ ନେଇ ଆସନ୍ତି, କିନ୍ତୁ ପୁରା ପରିବା ମାର୍କେଟକୁ ଯାଇ ହୁଏନି। ତ ଯେହେତୁ ସଣ୍ଡେ ଥିଲା, ଆମେ ସେଠିକି ଗଲୁ ଆଉ ନେଇକି ଆସିଲୁ ପରିବା। ତା ସହିତ ସେଇ ମାର୍କେଟରେ ପାଖରେ ଗୋଟେ ଜାଗାରେ ମାଛ ମାର୍କେଟ ଅଛି, ତ ସେଠୁ କିଛି ଚିଙ୍ଗୁଡ଼ି ଧରିକି ଆମେ ତାପରେ ନେଇକି ଆସିଲୁ। ମାନେ ସାଙ୍ଗେ ସାଙ୍ଗେ ଆସିଗଲୁ, କାହିଁକିନା ଆସିଲା ବେଳକୁ ବର୍ଷା ଝିପଝିପ୍ ହେଉଥିଲା। ତ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ, ବେଶୀ ସମୟ ରହିଲୁନି। ଯାହା ସେମିତି କିଣିବା କଥା ଧରିକି ଆସିଗଲୁ। ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ହେଲା ଖୋଲିଲି ଏ ପାର୍ସଲଟା, କ'ଣ ଆସିଥିଲା, କେମିତି କ'ଣ ଜିନିଷ ଆସିଛି ବୋଲି। ତ ବହୁତ ହିଁ ବଢ଼ିଆ ଜିନିଷଟା ମଗେଇଥିଲି। ଏଇଟା ସବୁ ମାନେ ବାଥରୁମ୍ରେ କିଛି ଜିନିଷ, ଯେମିତିକି ଫେସ୍ ୱାଶ୍ ବଗେରା ରଖିବା ପାଇଁ ନା, ତ ସେସବୁ ଜିନିଷ ରଖିବା ପାଇଁ। ଆଉ ତା ସହିତ ଏଇ ଯେଉଁ ସାବୁନ ସବୁ ରଖିବା ଲାଗି ସାବୁନ କେସ୍ ଗୁଡ଼ା ନା, ତ ସେ ଭଲ ମାନେ ଲକ୍ କରିକି ରଖିବାକୁ ତ ବହୁତ ବଢ଼ିଆ ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ତ ତାକୁ ଦେଖିଲି, ମନ ଖୁସି ହେଇଗଲା ଆଉ ନେଇକି ଯେଉଁଠି ଯାହା ଲଗେଇବା କଥା ସବୁ ନେଇକି ସେଟ୍ କରିଦେଲି। ଆକ୍ଚୁଆଲି ବାଥରୁମ୍ରେ ଗୋଟେ ଦୁଇଟା ଲଗେଇଲି ଆଉ ନେଇକି ରୋଷେଇ ଘରେ ଦୁଇଟା ରଖିଥିଲି ଲଗେଇବା ଲାଗି, ତ ବଟ୍ ଲଗେଇ ନଥିଲି, ତାକୁ ପରେ ଲଗେଇବି। କିନ୍ତୁ ଜିନିଷ ଦେଖିକି ମନ ଖୁସି ହେଇଗଲା। ଆଉ ତାପରେ ଯାଇକି ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ କରିନେଲି ଆଉ ଠାକୁର ପୂଜା କରିନେଲି। ତ ମାର୍କେଟରୁ ଆଣିଥିଲି ଆଜି କେତେ ସୁନ୍ଦର ସୁନ୍ଦର ସବୁ ମନ୍ଦାର ଫୁଲ, ବହୁତ ସାରା ଫ୍ରେଶ୍ ଫ୍ରେଶ୍ ମନ୍ଦାର ଫୁଲ ବିକ୍ରି ହେଉଥିଲା। ତ ବାସ୍ ତାକୁ ନେଇକି ଆସିଗଲି ଆଉ ମାନେ ମନ ଖୁସି ହେଇଗଲା ପୁରା। ଗାଧେଇ ସାରିକି ଠାକୁରଙ୍କୁ ଏତେ ସୁନ୍ଦର କରିକି ସଜେଇ ଦେଇଥିଲି ନା, ବହୁତ ହିଁ ବଢ଼ିଆ ଦେଖାଯାଉଥିଲେ। ସବୁ କାମ ସାରିବା ପରେ ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ଲାଗି। ମାଛ ଯେଉଁ ଆଣିଥିଲି, ତ ତାକୁ ନା ସାଙ୍ଗେ ସାଙ୍ଗେ ଭାଜିଦେବି ବୋଲି ଭାବିଲି, କାହିଁକିନା ମାଛଟା ବେଶୀ ସମୟ ରହିଲେ ଖରାପ ହେଇଯିବ। ତ ସେଥିଲାଗି ସାଙ୍ଗେ ସାଙ୍ଗେ ତାକୁ ଭାଜିବି ବୋଲି ଆସିଲି। କିନ୍ତୁ କାହିଁକି କେଜାଣି ସେତେବେଳେ ମୋର ଫେସ୍ ଦେଖିକି ଜଣାପଡ଼ୁଥିବ, ମୋର ମୁଡ଼୍ ବହୁତ ହିଁ ଖରାପ ଥିଲା। ମାନେ କେଉଁ କଥାକୁ ନେଇକି ଗୋଟେ ମୁଁ ଚିଡ଼ଚିଡ଼ା ହେଇଯାଇଥିଲି। ହେଲେ ବି ସୁଦ୍ଧା କ'ଣ କରିବା, ତ ଚିଡ଼ଚିଡ଼ା ହେଇକି ବି ସୁଦ୍ଧା ସେ ମାଛକୁ ଆସିକି ମୁଁ ଭାଜି ପକେଇବି ବୋଲି ଭାବିଲି। ତ ଲୁଣ ହଳଦୀ ଗୋଲେଇ ଦେଲି ଆଉ ମାଛଟା ଆଣିକି ଅବିନାଶ ତାଙ୍କର ସାଙ୍ଗେ ସାଙ୍ଗେ ଧୁଆଧୁଇ କରିକି ରଖିନେଇଥିଲେ ଭଲ ଭାବରେ। ଆଉ ଟିକେ ମାନେ ତାକୁ ଯାହା ଛଡ଼େଇ ଛୁଡ଼ା ରଖିବା କଥା। ଚିଙ୍ଗୁଡ଼ିଟା ତ ଅବଶ୍ୟ ସେ ବାଛି ବୁଛା କିଣି ଦେଇଥିଲେ, ଫିର୍ ବି ଆଉ କ'ଣ ତାର ଟିକେ ବଛା ବଛି କରି ନେଇକି ଅବିନାଶ ତାକୁ ଧୁଆଧୁଇ କରିକି ଭଲସେ ରଖିନେଇଥିଲେ। ଆଉ ମୁଁ ତାକୁ ହେଲା ଏବେ ହଳଦୀ ଆଉ ଲୁଣ ଗୋଳେଇକି ତାପରେ ହେଲା ତାକୁ ଭାଜି ନେଉଛି। ବହୁତ ହିଁ ବଡ଼ ବଡ଼ ଚିଙ୍ଗୁଡ଼ି ଗୁଡ଼ା ଥିଲା, ତ ବାସ୍ ଅଳ୍ପ ଟିକେ ଲାଗୁରୁ ଆଣିଥିଲୁ ଆମେ, କାହିଁକିନା ଚିଙ୍ଗୁଡ଼ି କିଲୋ ନା 500 ଟଙ୍କା କହିଲା। ତ ଆମେ ମାତ୍ର 250 ଚିଙ୍ଗୁଡ଼ି ଧରିକି ହିଁ ପଳେଇ ଆସିଥିଲୁ, ଆଉ ବେଶୀ ଆଣିନଥିଲୁ। ତ ବାସ୍ ନେଇ ନୂଆ କିଣି ଆସିଗଲୁ ଆଉ ତାକୁ ମୁଁ ଏବେ ଭଜାଭଜି କରିକି ରଖି ନେଉଛି। ଆଉ ଆଜିର ରୋଷେଇ କେବଳ ଭାତ ଆଉ ଚିଙ୍ଗୁଡ଼ି ଆଳୁର ଝୋଳ ହେବ, ଆଉ ତାକୁ ଛାଡ଼ିଦେଲେ କିଛି ନୁହଁ। ତ ଆମେ ତ ଭାବିଥିଲୁ ଚିକେନ୍ ଆଣିବୁ, କିନ୍ତୁ ମୋ ଝିଅର ଏକା ଜିଦ୍, ନାଇଁ ଆଜି ଆମ ଘରେ ହେବ ଚିଙ୍ଗୁଡ଼ି ତରକାରୀ, ଆଉ କିଛି ନୁହଁ। ତ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ହେଉଥିଲା, ତ ତାରି ମନ ରଖିବା ଲାଗି ଆମେ ଯାଇକି ଚିଙ୍ଗୁଡ଼ି ନେଇକି ଆସିଲୁ। ତ ଯାହା ହଉ, ମୁଁ ତାପରେ ହେଲା ଚିଙ୍ଗୁଡ଼ି ଭଜାଭଜି କରିଦେଇ ତାପରେ ସାଇଡ଼୍ରେ ଭାତ ବସେଇଦେଲି। ଆଉ ତାପରେ ହେଲା ମୁଁ ଏବେ ଚିଙ୍ଗୁଡ଼ି ଆଳୁର ଝୋଳ ବନେଇବି। ତ ଚିଙ୍ଗୁଡ଼ି ଆଳୁର ଝୋଳ ନା ମୁଁ ବହୁତ ହିଁ ଭଲ ବନାଏ, ଏଇଟା କେଉଁ ଗର୍ବର କଥା ନୁହଁ, କିନ୍ତୁ ମୁଁ ବହୁତ ହିଁ ଭଲ ବନାଏ। ତ ବାସ୍ ମସଲା ରେଡ଼ି କରିଦେଇଦେଲି ଆଉ ଏବେ ଫଟାଫଟ ଭାବରେ ଚିଙ୍ଗୁଡ଼ି ତରକାରୀ ମୁଁ ବନେଇ ନେଉଛି। ଆଉ ଚିଙ୍ଗୁଡ଼ିର ରେସିପି ବହୁତ ଥର ମୁଁ ମୋ ଚ୍ୟାନେଲରେ ସେୟାର କରିଛି, ସେଥିଲାଗି ମୁଁ ଭଲ ଭାବରେ କିଛି ସେୟାର କଲି ନାହିଁ।
ତ ବାସ୍ ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଆଉ ଆଳୁକୁ ଟିକେ ଭଲ ଭାବରେ କଷାକଷି କରିଦେଇ ତାପରେ ହେଲା ସେଥିରେ ଟିକେ ପାଣି ଦେଇ ଭଲ ଭାବରେ ଫୁଟେଇ ଦେଲି। ଆଉ ତାପରେ ଆମର ଚିଙ୍ଗୁଡ଼ି ଆଳୁର ଝୋଳ ହେଇଗଲା ରେଡ଼ି। ତାପରେ ଆମେ ପେଟ ପୂଜା କରିନେଲୁ। ଆଉ ପେଟ ପୂଜା କରିକି କିଛି ସମୟ ରେଷ୍ଟ ନେଲା ପରେ ତାପରେ ଯେହେତୁ ଆଜି ଥିଲା ସଣ୍ଡେ, ତ ମୋ ମାମାର ତ ଜିଦି, ସଣ୍ଡେ ହେବ ମାନେ ଟିକେ ସେ ପାର୍କ ଯିବ ହିଁ ଯିବ। ତ ସେଥିଲାଗି ଆମେ ଟିକେ ବାହାରି ପଡ଼ିଲୁ ବାହାରକୁ ଯିବା ଲାଗି। ଆଜି ଯେଉଁ ମୁଁ ଏଇ ଡ୍ରେସଟା ପିନ୍ଧିଛି ନା, ସେ ପାଖାପାଖି 4 ମାସ ତଳେ ମୁଁ ମଗେଇଥିଲି।
ପିନ୍ଧିବାର ସୁଯୋଗ ନା ମୋତେ ଆଜି ଯାଏଁ ବି ମିଳିନଥିଲା।
ଆଉ ବିଲକୁଲ ବି ତାକୁ ପିନ୍ଧିବାର ସୁଯୋଗ ମୋତେ
ତ ଯାହା ହଉ, ଆଜି ମୁଁ ତାକୁ ଡିସାଇଡ଼୍ କଲି କି କିଛି ବି ହେଇଯାଉ, ମୁଁ ଆଜି ଏଇ ଡ୍ରେସ୍ଟାକୁ ହିଁ ପିନ୍ଧିବି। ତ ଏଇ ଡ୍ରେସ୍ଟା ପିନ୍ଧିକି ଆମେ ତାପରେ ହେଲା 4ଟା ବେଳେ ଆଜି ଟିକେ ବାହାରିଗଲୁ ଟିକେ ବୁଲାବୁଲି କରିବା ଲାଗି। ସର୍ବପ୍ରଥମେ ତ ମୋର ଘର ଆଗରେ ଏଇ ନଈ ଯେଉଁ ଅଛି ନା, ତ ମୁଁ ବିଲକୁଲ ବି ଏଠିକି ଯାଇନଥିଲି। ଅବିନାଶ ଆଉ ଗେଲୁ ଏଠିକି ପ୍ରାୟ ଟାଇମ୍ ଆସନ୍ତି, ବୁଲିକି ଯାଆନ୍ତି, କାହିଁକିନା ଇଏ ଆମ ଘର ମାନେ ମୋ ଘର ସିଧାରେ, ମୁଁ ଯେଉଁଠି ରହୁଛି ଏବେ, ତ ସେଇ ସିଧାରେ ହିଁ ଏ ନଈଟା ପୁରା ଅଛି, ପୁରା ପାଖରେ। କିନ୍ତୁ ମୁଁ ବିଲକୁଲ ବି ଥରେ ଆସିନଥିଲି। ତ ଆଜି ମୋତେ କହିଲେ, ଚାଲ ଯିବା ଏଇ ପାଖକୁ, ତ ଟିକେ ବୁଲି ଆସିବୁ କେମିତିଆ ହେଇଛି। ତ ମୋତେ ତ ଆସିକି ବହୁତ ହିଁ ମଜା ଲାଗିଲା। ବହୁତ ହିଁ ସୁନ୍ଦର ହେଇଥିଲା ନଈକୂଳଟା। ବହୁତ ସାରା ଲୋକ ସେଠି ଠିଆ ହେଇକି ଫଟୋ ଫଟୋ କ୍ଲିକ୍ କରିଥାନ୍ତି, କାହିଁକିନା ଜାଗାଟା ବି ସେମିତି ହେଇଛି, ବହୁତ ହିଁ ବଢ଼ିଆ ଲାଗୁଛି। ବହୁତ ଲୋକ ବି ସେଠି ବସିଥିଲେ, ଏମିତି ମାନେ ଗପସପ କରିଥାନ୍ତି ବସିକି। ବହୁତ ବଢ଼ିଆ ଜାଗାଟା ହେଇଛି, ମାନେ ଖରାଦିନେ ବସିବା ଲାଗି ତ ମସ୍ତ ହିଁ ହେଇଛି। ତ କିଛି ସମୟ ସେଠି ରହିଲୁ ଆଉ ତାପରେ ହେଲା ବାହାରି ଆସିଲୁ। ଆଉ ଅବିନାଶ କହିଲେ, ଚାଲ ଆଜି ଗୋଟେ ପାହାଡ଼, ମାନେ ପାହାଡ଼ିଆ ଜାଗା ଯେଉଁ, ଇଆଡ଼େ ତ ସବୁ କହିବାକୁ ଗଲେ ପାହାଡ଼ିଆ ଜାଗା ହେଲେ ବି କହିଲେ ଚାଲ ଯିବା ଟିକେ ସେଇ ଜାଗା ନା, ବହୁତ ହିଁ ସୁନ୍ଦର ଅଛି, ପାହାଡ଼ ପାହାଡ଼ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଯିବା, ଆଉ କ'ଣ କରିବା। ମାମାର କିନ୍ତୁ ମନ ବିଲକୁଲ ବି ନୁହଁ ଏସବୁ ଜାଗାକୁ ଯିବାକୁ, ତାର ଇଚ୍ଛା ପାର୍କ ଯିବାକୁ। ଆମେ ଯାଉଥାଉ ସିନା, କିନ୍ତୁ ତା ମନ ବହୁତ ହିଁ ଦୁଃଖ ଥିଲା। ପାହାଡ଼ ଯେଉଁ ଦୂରରୁ ଦେଖାଯାଉଥିଲା ନା, ବହୁତ ହିଁ ସୁନ୍ଦର ଲାଗୁଥିଲା। ଆଉ ବେଶୀ ଭଲ ଲାଗୁଥିଲା ମୋତେ ଏ ରାସ୍ତା ଗୁଡ଼ାକ, ମାନେ ଏତେ ମାନେ ସୁନସାନ ରାସ୍ତା ଥିଲା ଆଉ ଏତେ। ଆମେ ତ ଭାବିଥିଲୁ ସେଇ ଯେଉଁ ପାହାଡ଼ ଦୂରରେ ଦେଖାଯାଉଛି ନା, ତ ସେଇ ପାଖାପାଖି ଯିବୁ ବୋଲି, ମାନେ ସେଇ ପାହାଡ଼ ପାଖାପାଖି। କିନ୍ତୁ ଗେଲୁର ଜିଦି ଯେ ନାହିଁ, ମୁଁ ଯିବିନି, ମୁଁ ଯିବି ପାର୍କକୁ। ତ ତାକୁ ଆମେ ଯାହା ଯେମିତି କରିକି କିଛି ବାଟ ତ ଚାଲିଗଲୁ, ମାନେ ସେଇ ପାଖାପାଖି ପର୍ଯ୍ୟନ୍ତ, କିନ୍ତୁ ପାହାଡ଼ ପାଖକୁ ଯାଇପାରିଲୁ ନାହିଁ। ତ ତାକୁ ଦେଖୁଥିବେ, ସେ ମୁହଁଟା କେମିତି ଭାବରେ ଶୁଖେଇକି ରଖିଛି, ଜମା ବି ମୁହଁ ଦେଖାଉନଥିଲା। କେତେ କହିବାରୁ ଟିକେ ମୁହଁ ଦେଖେଇଲା। ଆଉ ତାର ଏ ଅବସ୍ଥା ଦେଖିକିନା ଆମେ ଜମା ବି ସହିପାରିଲୁନି। ମୁଁ କହିଲି, ଠିକ୍ ଅଛି, ଚାଲ ତାକୁ ପାର୍କ ଆଡ଼େ ନେଇଯିବା। ତ ତାପରେ ହେଲା ଆମେ ଗାଡ଼ି ବୁଲେଇଲୁ ଆଉ ଆସିକି ଡାଇରେକ୍ଟ ପହଞ୍ଚିଗଲୁ ପାର୍କ ପାଖରେ। ଆଉ ପାର୍କକୁ ଆସିଲା ପରେ ତାର ଏତେ ମନ ଖୁସି, କ'ଣ ଆଉ କହିବି, ବହୁତ ହିଁ ମନ ଖୁସି। ତ ମୁଁ ସେଇଠି ବାହାରେ ଠିଆ ହେଇଛି ଆଉ ସେ ଦୁଇ ଜଣ ବାହାରିଗଲେ ଟିକେଟ୍ କାଟିବା ଲାଗି, କାହିଁକିନା ଏ ପାର୍କକୁ ଏଣ୍ଟ୍ରି କରିବା ଲାଗି ନା ଟିକେଟ୍ ହିଁ ଦରକାର। ତ ଜଣକା 5 ଟଙ୍କା ଲେଖା। ତ ଆମେ ଟିକେଟ୍ କାଟିଲୁ ଆଉ ସାଙ୍ଗେ ସାଙ୍ଗେ ପାର୍କ ଭିତରକୁ ପଳେଇଲୁ। ପାର୍କରେ ଏଣ୍ଟ୍ରି କରୁନା ତ ସାଙ୍ଗେ ସାଙ୍ଗେ ଏଇଠି ଶିବଙ୍କର ଗୋଟେ ବହୁତ ହିଁ ବଡ଼ ମୂର୍ତ୍ତି ଅଛି ଆଉ ବହୁତ ହିଁ ବଢ଼ିଆ ହେଇଛି ପାର୍କଟା। ଏମିତି ନୁହଁ ଯେ ଖାଲି ଟିକେଟ୍ ନେଉଛନ୍ତି, ବହୁତ ହିଁ ବଢ଼ିଆ ହେଇଛି ଟିକେଟ୍ଟା। ତ ସାଇଡ଼୍ରେ ସବୁ ବହୁତ ଭଲ ଭଲ ମୂର୍ତ୍ତି ରଖିଛନ୍ତି। ଏପଟରେ ବୁଦ୍ଧଙ୍କର ମୂର୍ତ୍ତି ଅଛି, ତା ସହିତ କେତେ ସାରା ଗଛ, କେତେ ସାରା ଫୁଲ ଗଛ, କେତେ ସୁନ୍ଦର ସୁନ୍ଦର ସବୁ ମାନେ ବନେଇଛନ୍ତି ପାର୍କକୁ, କ'ଣ ଆଉ କହିବି, ବହୁତ ହିଁ ମସ୍ତ ହେଇଛି। ବହୁତ ବଡ଼ ପାର୍କଟେ। ପ୍ରତ୍ୟେକ ରବିବାର ଗେଲୁର ମାନେ ଏଇ ପାର୍କକୁ ଆସିବା କଥା, ଆସିବ ହିଁ ଆସିବ 4ଟା ବେଳ ଟାଇମ୍ରେ, ନହେଲେ ନହେବ ତା'ର। ତ ସେ ତ ପୁରା ମନ ଖୁସି। ଆଉ ଏଠି କିଛି ତାକୁ ମାନେ ଦେଖିବାରେ ଫରକ ପଡ଼ୁନି, ମାନେ ଏ ଆଖପାଖରେ ସେ ରହିବନି, ତ ତା ଜାଗାକୁ ସେ ଯିବ। ତ ସେଥିଲାଗି ସେ ପୁରା ସ୍ପିଡ଼ି ସ୍ପିଡ଼ି ଚାଲି ଚାଲିକି ଯାଉଛି, ମାନେ ଯାଉଛି, ମୁଁ ତା ପଛେ ପଛେ ଖାଲି ଚାଲିଛି। ତ ଏଇ ଜାଗାଟା ଯେଉଁ ନା, ତ ଖାଲି ଏଥିରେ ଗୋଲାପ ଗଛ ଲଗାଯାଇଛି ଆଉ ବହୁତ ସାରା ଗୋଲାପ ଫୁଲ ଫୁଟେ। ଆଜି କାହିଁକି କେଜାଣି ଏତେ ସାରା ଦେଖାଯାଉନଥିଲା ସୁନ୍ଦର ସୁନ୍ଦର, କିନ୍ତୁ ବହୁତ ସାରା ଗୋଲାପ ଫୁଲ ଫୁଟେ। ତ ଗେଲୁ ତାର ଯାହା ହଉ ଆସିକି ପହଞ୍ଚିଗଲା ତାର ମାନେ ଲକ୍ଷ୍ୟସ୍ଥଳରେ, ସେ ଯେଉଁଠିକି ମାନେ ବହୁତ ହିଁ ଭଲ ପାଏ ଆସିବା ଲାଗି। ତ ଯେତିକି ସାରା ଖେଳ ମାନେ ଖେଳିବା ତ କଥା ଅଛି ନା ଏଠି, ତ ସେ ସବୁତକ ଏଠି ମାନେ ଖେଳିବ। ଆଉ ଏଠିକି ଆସିଲା ପରେ ସେ କାହାର ହାତ ଧରିବନି। ଦେଖୁଥିବେ, ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଅବିନାଶଙ୍କର ହାତ ଛାଡ଼ିଦେଲା ଆଉ ସିଏ ତା ହିସାବରେ ବୁଲିବ, ତା ହିସାବରେ ଖେଳିବ। ଏଠିକି ଆସିଲା ପରେ ସେ ଗୋଟେ ଅଲଗା ଦୁନିଆକୁ ପୁରା ପଳେଇ ଆସେ ଆଉ ତାକୁ ଖୁସି ସେତେବେଳେ ତାର କହିଲେ ନ ସରେ। ତ ଆସୁ ଆସୁ ସାଙ୍ଗେ ସାଙ୍ଗେ ଦୋଳିରେ ବସିଗଲା। ଆଉ ଏଠି ଯେତିକି ସାରା ଦୋଳି ଖେଳ ଜିନିଷ ଅଛି ନା, ତ ସେ ସବୁଥିରେ ବସିବା କଥା ବସିବ। ତ ଏଇଠି ଆଗେ ଯାଇକି ବସିଗଲା ଆଉ ମୋତେ ଡାକିଲା, କହିଲା, ମାମା ଆସ ବସିବୁ। ଆଉ ଏଠି ନା ସବୁ ମାନେ ଦୋଳି ହେଲା କି କିଛି ବି ହେଲା, ତ ସମସ୍ତେ ୟୁଜ୍ କରିପାରିବେ, ବଡ଼ ଲୋକ ହେଲେ ଛୋଟ ପିଲା ହେଲେ ସମସ୍ତେ ୟୁଜ୍ କରିପାରିବେ। ତ ତା ସହିତ ବି ମୁଁ କିଛି ସମୟ ବସିକି ମୁଁ ବି ଖେଳିଲି, ମୋତେ ବି ବହୁତ ମଜା ଲାଗିଲା। ତ ମୁଁ ସବୁଥର ଆସେ, କିନ୍ତୁ କେଉଁଥର କିଛି ଖେଳେନି। ଆଜି କିନ୍ତୁ ମୋତେ ଇଚ୍ଛା ହେଲା, ହଁ ଠିକ୍ ଅଛି, ବହୁତ ଥର ଆସୁଛି, ମାମା ଡାକୁଛି, କିନ୍ତୁ ଖେଳିପାରୁନି, ଠିକ୍ ଅଛି, ତା ବାହାନାରେ ସୁଦ୍ଧା ମୁଁ ବି ଟିକେ ଖେଳିନିଏ, ମୋତେ ବି ଟିକେ ମଜା ଲାଗିବ। ତ ବାସ୍ ମୁଁ ବି ଟିକେ ଝୁଲିଗଲି ତା ସହିତ। ଆଉ ତାପରେ ମାମା ଆସିକି ଚଢ଼ିଲା ଏଇଟାକୁ, ଆଉ ଏତେ ସୁନ୍ଦର ମାନେ ସେ ଭାବରେ ଚଢ଼ିଲା ନା, କିଛି ବାଟ ଚଢ଼ିଛି, ଡରିକି ଓହ୍ଲେଇ ପଡ଼ିଲା ଆଉ ପୁରା ଚଢ଼ି ପାରିଲାନି, କାହିଁକିନା ଏଇଟା ଦେଖୁଥିବେ ବହୁତ ହିଁ ବଡ଼ଟେ। ତ ସେ ପୁରାଟା ଚଢ଼ି ପାରିଲାନି, ତ ତାକୁ ଡର ଲାଗିଲା ପୁରା ଉପର ତଳ ହେବାକୁ। ତ ଅବିନାଶ ତାକୁ ଓହ୍ଲେଇ ଆଣିଲେ। ଆଉ ତାପରେ ସେ ବାପ ଝିଅଙ୍କର କିଛି ମଜାମସ୍ତି ଚାଲିଛି ଆଉ ଦୁଇ ଆଉ ଏଠିକି ଆସିଲା ପରେ ନା ସବୁଠୁ ବେଶୀ ବୋର୍ ଯଦି ହୁଏ ତ ମୁଁ ହିଁ କେବଳ ହୁଏ, କାହିଁକିନା ଗେଲୁ ମାମା ତ ତାର ତା ହିସାବରେ ଖେଳେ, ଅବିନାଶ ତା ପଛରେ ଦୌଡ଼ୁଥାନ୍ତି, ଆଉ ମୁଁ ହେଲା ଏକା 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 ବୁଲିବାରେ ଲାଗେ ଆଉ ଚୁପଚାପ ଗୋଟେ ଜାଗାରେ ଯାଇକି ବସି ପଡ଼େ। ଆଉ ସବୁଠୁ ବେଶୀ ବୋର୍ ମୋତେ ହିଁ ଲାଗେ। ମାମା ତାର ଏଇଠି ଦୋଳି ଖେଳିଲା ଆଉ ଅବିନାଶ ପଳେଇଲେ ସେପଟିକି ତାଙ୍କର କିଛି ଖାଇବା ଲାଗି, କାହିଁକିନା ସେଠି ଗୋଟେ ଛୋଟ କାଫେ ବି ଅଛି। ତ ସେଥିଲାଗି ସେ ତାଙ୍କର ପଳେଇଲେ ଖାଇବା ଲାଗି। ଆଉ ମୁଁ କ'ଣ କରିବି? ମୁଁ ବାସ୍ ଏଇ ଯେଉଁ ମାନେ ଟୋଟାଲ୍ ପାର୍କଟାର ଗୋଟେ ଭ୍ୟୁ ନେଇଗଲି ଆଉ ତାପରେ ଯାଇକି ଗୋଟେ ଜାଗାରେ ବସିକି ଚୁପଚାପ ବସି ପଡ଼ିଲି। ଆଉ ବ୍ଲଗ୍ ବି ଆଜିର ଏଇଠି ମୁଁ ଏଣ୍ଡ କରିଦେଲି, କାହିଁକିନା ଆଉ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ବହୁତ ହିଁ ଥକି ଯାଇଥିଲି। ବାସ୍ ଚୁପଚାପ ଯାଇକି ଗୋଟେ ଜାଗାରେ ବସିକି ଏନ୍ଜୟ କଲି। ରହିଲି, ବାଏ ବାଏ, ପୁଣି ଦେଖା ହେବା ଗୋଟେ ନୂଆ।